ସେଥିରେ ମୁଁ ତେଲ ଦେଇଦେଉଛି 2 ଚାମଚ। ତେଲ ଗରମ ହେଇଗଲେ ସେଥିରେ ମୁଁ ଡାଲଚିନି ଦେଇଦେଉଛି। ଡାଲଚିନି ଦେଇସାରିଲା ପରେ ସେଥିରେ ମୁଁ ପିଆଜ ଦେଇଦେଉଛି। ତାପରେ ମୁଁ ଟିକେ ନାଡ଼ିକି ସେଥିରେ ମୁଁ ଲୁଣ ଦେଇଦେଉଛି। ଅଳ୍ପ ଟିକେ ମୁଁ ଲୁଣ ଦେଇଛି, ଯେମିତି ପିଆଜଟା ଟିକେ ନରମ ହେଇଯିବ। ତାପରେ ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଚପ୍ କରି ରଖିଥିଲି, ସେଇଟା ମୁଁ ଦେଇଦେଉଛି। ତାପରେ କାଟି ରଖିଥିବା ଟମାଟୋ ଦେଇଦେଉଛି। ସେଥିରେ ଟିକେ ପାଣି ଆଡ଼୍ କରିଦେଉଛି। ତାପରେ ସେଥିରେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଚିକେନ୍ ମସଲା ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଧନିଆ ଗୁଣ୍ଡି ଟିକେ ଦେଇଦେଉଛି। ମାଂସରେ ଟିକେ ଧନିଆ ଗୁଣ୍ଡି ପଡ଼ିଲେ ଟିକେ ଭଲ ଲାଗେ ଖାଇବା ପାଇଁ। ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି, ସେଥିରେ ମୁଁ ମାଂସ ଦେଇଦେଉଛି। ତାପରେ ମାଂସକୁ ଟିକେ ଘାଣ୍ଟି ସାରିଲା ପରେ ମୁଁ ସେଥିରେ କଭର୍ କରିନେଉଛି, କାହିଁକିନା ମାଂସରୁ ପାଣି ବାହାରିବ, ସେଥିପାଇଁ ମୁଁ ସିଝିବା ପାଇଁ କଭର୍ କରିନେଲି। ଦେଖନ୍ତୁ, ମାଂସରୁ ପାଣି ବାହାରି ଆସିଛି। ତାକୁ ଟିକେ ଆମେ କଷିଦେବା। ମସଲା ତ ଭଲ ଭାବରେ କଷି ହେଇଯାଇଥିଲା, ସେଥିପାଇଁ ମୁଁ ବେଶୀ କଷୁନି। ତାପରେ ସେଥିରେ ମୁଁ ମାଂସ ସିଝିଲା ପରି ପାଣି ଦେଇଦେଉଛି। ତାପରେ ମାଂସ ସିଝିଲା ପର୍ଯ୍ୟନ୍ତ ଆମେ କଭର୍ କରିନେବା। ହେଇ ଆସିଲାଣି ଚିକେନ୍। ଆମର ଏଠି ଚିକେନ୍ କଷା ରେଡ଼ି ହେଇଯାଇଛି। ବଟା ମସଲା ଠାରୁ ଏଇ ଛେଚା ମସଲା ଖାଇବା ପାଇଁ ଟିକେ ବେଶୀ ଭଲ ଲାଗେ ଖରା ଦିନରେ, ସେଥିପାଇଁ ମୁଁ ବଟା ମସଲା ବେଶୀ ୟୁଜ୍ କରେନି। ଏମିତି ଥରେ କରିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆମର ଏଠି ଚିକେନ୍ କଷା ରେଡ଼ି ହେଇଯାଇଛି। ଆକୁ ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଚିକେନ୍ ତ ବେଶୀ ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗିଥାଏ। ରେଡ଼ି ହେଇଗଲା ଆମର ଚିକେନ୍ କଷା।